ଓ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଶନି ମହାଗ୍ରହଙ୍କ ସମ୍ପର୍କରେ। ଏଇଭଳି କୁମ୍ଭ ଲଗ୍ନ ପାଇଁ ଶନିଙ୍କର ଶୁଭାଶୁଭ ଫଳ। ପ୍ରଥମେ ଶନିଙ୍କର ସମ୍ବନ୍ଧରେ ଜାଣିବା। ଶନି ରାଶିଚକ୍ରରେ ମକର କୁମ୍ଭ ରାଶି ହେଲା ସ୍ୱଗୃହ। ଉଚ୍ଚସ୍ଥ ହୁଅନ୍ତି ତୁଳାରେ, ନିଚସ୍ଥ ହୁଅନ୍ତି ମେଷରେ, ବୃଷ, ମିଥୁନ, କନ୍ୟା ଏବଂ ଏଇ ଯେଉଁ ଘରମାନେ ତୁଳା ରହିଲା, ଏ ଘର ହେଉଛି ତାଙ୍କର ମିତ୍ର ଗୃହ। ଧନୁ ମୀନରେ ମିଶ୍ର ଫଳ ଦିଅନ୍ତି। ଶନି ହେଉଛି ମନ୍ଥର ବା ନ୍ୟାୟାଧୀଶ ବା ସତ୍ୟର ଦେବତା ବା ସତ୍ୟର ପ୍ରତୀକ। ଶରୀରରେ ସ୍ନାୟୁଗତ ଉପରେ ପ୍ରଭାବ ପଡ଼ିଥାଏ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ଜନ୍ମଜାତ କୁଣ୍ଡଳୀରେ ଶନିର ପ୍ରଭାବ ସମ୍ପର୍କରେ ବିଚାର ବିମର୍ଶ କରିବା। ପ୍ରଥମେ ଆପଣଙ୍କର ମକର ବା କୁମ୍ଭ ରାଶି ହୋଇଥିବ, ଶନି ପୀଡ଼ା ଲାଗି ରହିବ। ମକର କୁମ୍ଭ ଲଗ୍ନ ହୋଇଛି, ଶନିର ପ୍ରଭାବ ମଧ୍ୟ ରହିବ। ଯଦି ଶନି ନକ୍ଷତ୍ର ଜନ୍ମ ହୋଇଛନ୍ତି 8, 17, 26, ତେବେ ଶନିଙ୍କର ପ୍ରଭାବ ଆପଣଙ୍କର ହେଇଛି। କିମ୍ବା 8, 17, 26 ତାରିଖରେ ଜନ୍ମ ହୋଇଛନ୍ତି କିମ୍ବା ଶନିବାର ଜନ୍ମ ହୋଇଛନ୍ତି, ତାହେଲେ ଶନିର ପ୍ରଭାବରେ ଆପଣ ଜନ୍ମଲାଭ କରିଛନ୍ତି। ଶନିର ପ୍ରଭାବରେ ଜନ୍ମଲାଭ କଲେ ଶରୀର ବିଶେଷତଃ କରି ଶ୍ୟାମଳ ବର୍ଣ୍ଣ, ସ୍ନାୟୁଗତ ପୀଡ଼ା ଲାଗି ରହିଥାଏ, ଗୋଡ଼ରେ ଆଘାତମାନ ଦେଖାଦିଏ, ବାରମ୍ବାର ଯାନ ଦୁର୍ଘଟଣା, ମନ ଭିତରେ ବିତୃଷ୍ଣା ବୈରାଗ ଭାବ ଆସେ ସଂସାର ପ୍ରତି ଏବଂ ପ୍ରତ୍ୟେକ କାର୍ଯ୍ୟଟି ମନ୍ଥର ଗତିରେ ଚାଲୁଥାଏ। ଇଏ ହେଉଛି ମୋଟାମୋଟି ଶନିଙ୍କ ସମ୍ବନ୍ଧରେ ସମ୍ୟକ ରୂପେ ଆଲୋଚନା। କିନ୍ତୁ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ କିନ୍ତୁ ଆଲୋଚନା କରିବା ପୂର୍ବ ଅଧ୍ୟାୟ ଭଳି ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତିର ସ୍ଥିତି ଫଳ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିସାରିଅଛେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଲଗ୍ନ। ଏବେ ଆଲୋଚନା କରିବା କୁମ୍ଭ ଲଗ୍ନ ପାଇଁ। କୁମ୍ଭ ଲଗ୍ନ, ଲଗ୍ନରେ ଶନି ରହିଲେ ସେଠି ଶନି କୁମ୍ଭା ଯୋଗ ହୋଇଥାଏ, ସୁଦୁର୍ଲଭ ଯୋଗ ବୋଲି କୁହାଯାଇଥାଏ। ତେଣୁ ଶନିଙ୍କ ଯେଉଁ ଶନି କୁମ୍ଭା ଯୋଗ, ସେ ସମୟରେ ବା ଶନି ଲଗ୍ନରେ ରହିଲେ ଆପଣ ସୁଦୁର୍ଲଭ ଥିବା ତ ଆପଣ ନ୍ୟାୟାଧୀଶ ରହିବେ ବା ସତ୍ୟର ପ୍ରତୀକ ରହିବେ ବା ସେନା ନେତୃତ୍ୱ ନେବେ ବା ମୁଖ୍ୟ ବ୍ୟକ୍ତି ରୂପେ ପରିଗଣିତ ହେବେ। ସମାଜରେ କୌଣସି ଗୋଟେ ଗୁରୁଧାରା ଦାୟିତ୍ୱ ବା ସଭାପତ୍ୟ ଭୂମିକାରେ ଆପଣ ଗ୍ରହଣ କରିବେ। ଇଏ ହେଉଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଦ୍ୱିତୀୟ ସ୍ଥାନରେ ମୀନ ଗୃହରେ ଶନି ରହିଗଲେ, ବୃହସ୍ପତି ଗୃହରେ ଶନି ରହିଲେ, ଗୁରୁ ଶିଷ୍ୟର ସମ୍ପର୍କ ଥିବା ଲଗ୍ନାଧିପତି ଦ୍ୱିତୀୟ ସ୍ଥାନ, ବିଶେଷ କରି ସେ ଗୁରୁ ଶୈଳୀ ଯୋଗଟେ ଲାଗି ରହିଥାଏ। ଆପଣ ଦ୍ୱିତୀୟ ଘର ହେଲା କ'ଣ? ବନ୍ଧୁ ବା ପରିବାର ବା ବଚନ। ତେଣୁ ଆପଣଙ୍କ ପରିବାର ପ୍ରତି ବିତୃଷ୍ଣା ଆସିବ, ବୈରାଗ୍ୟ ଆସିବ। କିନ୍ତୁ ବୃହସ୍ପତି ଗୃହରେ ଶନି ଥିବା ହେତୁ ଆପଣ ସଂସାରରେ ନୂତନ ଦିଗ୍ଦର୍ଶନ, ପଥ ପ୍ରଦର୍ଶକ ରୂପେ ପ୍ରଚାର ପ୍ରସାର ପାଇବେ। ଆଉ ବାଣୀକାରକ ଗୃହ ଶନିରେ ଯଦି ଦ୍ୱିତୀୟ ଘରେ ଶନି ରହିଲେ, ଆପଣ ଯାହା କହିବେ ନ୍ୟାୟ କଥାଟି କହିବେ, ସତ୍ୟ କହିବେ, ତତ୍ତ୍ୱ ବିଷୟ କଥା କହିବେ, ବେଶୀ କହିବେନି, ବନେଇ ଚୁନେଇ ସତ୍ୟ ହିଁ କହିବେ। ତୃତୀୟ ଗୃହରେ ଶନି ରହିଗଲେ ମକର ମାନେ କୁମ୍ଭ ଲଗ୍ନ, ତୃତୀୟ ଗୃହ କହିଲେ ମେଷ। ମଙ୍ଗଳ ଗୃହରେ ଶନି, ମଙ୍ଗଳ ତ ହେଲେ ଉତ୍ତପ୍ତ କାରକ ସେନାପତି, ସେ ଗୃହରେ ଶନି ରହିଗଲେ, ମଙ୍ଗଳଙ୍କ ଶନିର ଶତ୍ରୁ। ତେଣୁ ଆପଣଙ୍କର ବିଶେଷ କରି ଭାତୃ ମାନେ ବିରୋଧ ଦେଖାଦେବ, ପଡ଼ିଶା ବିଦ୍ରୋହ ଦେଖାଦେବ, ବନ୍ଧୁ ବିଚ୍ଛେଦ ଦେଖାଦେବ, ଭଲ ବନ୍ଧୁଟିଏ ବା ଭଲ ସାଥୀଟିଏ ପାଇପାରିବେ ନାହିଁ। ଯେଉଁଠି ଯେମିତି ଯେଉଁ ସ୍ଥାନରେ ଯାଇ ରୁହନ୍ତୁ, ଆପଣ ବନ୍ଧୁ ଦ୍ୱାରା ମାନେ ଠକାମିର ଶିକାର ହେବେ, ଖାଲି ତିକ୍ତତା ଦେବ ବା ଦ୍ୱନ୍ଦ୍ୱ ଲାଗି ରହିବ। ଭୂମି ସଂକ୍ରାନ୍ତିରେ ଆପଣ ଗଣ୍ଡଗୋଳ ଦେଖାଦିଏ, କୋର୍ଟ କଚେରୀ ଦ୍ୱାରସ୍ଥ ହୁଅନ୍ତି, କାହିଁକିନା ମଙ୍ଗଳଙ୍କ ଶନିର ପ୍ରଭାବରେ ଇଏ ସୂକ୍ଷ୍ମ ସୂଚନା। ଚତୁର୍ଥ ଗୃହରେ ଶୁକ୍ର ଗୃହରେ ବା ବୃଷ ରାଶିରେ ଶନି ରହିଲେ, ବୃଷ ରାଶି ଇନ୍ଦ୍ର ସୁଖ କାମୋଦ୍ଦୀପନା କାରକ ଗ୍ରହ ଏବଂ ଭୋଗର ପ୍ରତୀକ। ଚତୁର୍ଥ ଗୃହରେ ଶନି ରହିଲା ଅର୍ଥ କ'ଣ ନା ଆପଣ ଗୃହ, ଭୂମି, ଯାନ, ଜ୍ଞାନ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ସବୁ ପ୍ରାପ୍ତ କରିସାରିଲା ପରେ ବୟସ 36 ବର୍ଷ ଠିକ୍ ମଧ୍ୟମ ବୟସରୁ ଆପଣଙ୍କ ପ୍ରତି ଗୋଟେ ତ୍ୟାଗ ଭାବନା ଆସିବ। ଇଏ କିଛି ନୁହଁ, ସତ୍ୟଟି କ'ଣ, ଶାଶ୍ୱତ କ'ଣ, ଚିରନ୍ତନ କ'ଣ। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ ପଞ୍ଚମ ଗୃହରେ ଶନି ରହିଲେ ବିଦ୍ୟା, ବୁଦ୍ଧି, ବିବେକ, ପାଣ୍ଡିତ୍ୟ ଗ୍ରହ ହେଲେ ବୁଧ। ବୁଧଙ୍କ ଗୃହରେ ଶନି ହେଲେ ମିତ୍ର ଫଳ ଦିଅନ୍ତି। ଆଉ ବୁଧ ଶନି ମିତ୍ର। ତେଣୁ ଆପଣଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ଆହୁରି ଶୁଦ୍ଧତା ରହିବ, ଆଉ ଶୃଙ୍ଖଳିତ ରହିବ, ଆହୁରି ମାର୍ଜିତ ରହିବେ। ଆଉ ଯାହାଟି କହିବେ ତା ସିଦ୍ଧାନ୍ତରେ ଉପନୀତ ହେଇ କହିବେ।
ଆଉ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆପଣ ରହିବେ, ବିଚାରବନ୍ତ ରହିବେ, ନ୍ୟାୟବନ୍ତ ରହିବେ। ଆପଣଙ୍କୁ କୌଣସି ମୁଖ୍ୟ ବ୍ୟକ୍ତି ରୂପେ ଗଣାଯିବ। ଷଷ୍ଠ ସ୍ଥାନରେ ଶନି ରହିଗଲେ। ଷଷ୍ଠ ଶନି ସିନା ଗୋଚରରେ ଶୁଭ, କିନ୍ତୁ ସେ ଘରଟି ହେଉଛି ଷଷ୍ଠ ଶନି ଲଗ୍ନଠୁ କୁମ୍ଭ ଲଗ୍ନକୁ କୁମ୍ଭ ମୀନ ମେଷ ବୃଷ ମିଥୁନ କଟ ଚନ୍ଦ୍ର ଘରେ ଶନି ରହିଲେ। ଚନ୍ଦ୍ର ଶନି ତ ଜାଣୁଥିବେ ଆପଣ ଶତ୍ରୁ। ବିଶେଷ କରି ମାଆଙ୍କ ସହିତ ଆପଣ ପଡ଼ିବନି, ମନଟି ବିତୃଷ୍ଣା ରହିବ, ମନ ଭିତରେ ନିରସତା ଦେଖାଦେବ, ମାମୁଁଙ୍କର ସୂତ୍ରରୁ ଲାଭବାନ ହେବେନି, ପ୍ରତିବନ୍ଧକ ବାଧକ ଦେଖାଦେବ। ଆପଣ ଗୃହଠାରୁ ବେଳେବେଳେ ଦୂର ସ୍ଥାନରେ ଗମନ କରନ୍ତି, ସେହି ସ୍ଥାନରେ ଆପଣ ଆଧ୍ୟାତ୍ମିକ ଦିଗରେ ପ୍ରଚାର ପ୍ରସାର କରନ୍ତି ବା କୌଣସି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସେଇ ଦିଗ ଅନୁସାରେ ଆପଣ ଅନୁପ୍ରାଣିତ ହୁଅନ୍ତି। ବୟସ 24 ବା 36 ବର୍ଷ କିଛି ମୋଡ଼ ନିଏ। ସପ୍ତମ ସ୍ଥାନରେ ଶନି ରହିଲେ ସିଂହ ଗୃହରେ। ସିଂହ ଗୃହର ଅଧିପତି ଥିଲା ରବି। ରବିଙ୍କ ଗୃହରେ ଶନି ରହିଲେ ପିତା ପୁତ୍ର ସମ୍ପର୍କ। ରବିଙ୍କ ଗୃହରେ ଶନି ରୁହନ୍ତୁ ବା ଶନି ଗୃହରେ ରବି ରୁହନ୍ତୁ, ଦେଖିବେ ସେଠି ବାପାଙ୍କର ପୁଅଙ୍କର ପଡ଼ିବନି। ଗୁରୁ ମଧ୍ୟ ପିତା ସମାନ, ତେଣୁ ଗୁରୁଙ୍କର ଆପଣଙ୍କ ସହିତ ଭଲ ତାଳମେଳ ରହିବନି। ଶନି ସପ୍ତମ ଘରେ ହେଇଗଲେ ଆଉ ଗୋଟେ କଥା ରହିବ କ'ଣ ନା ଲଗ୍ନକୁ ଦୃଷ୍ଟି ଦେବ, ଆପଣ ଗୋଡ଼ ଉପରେ ଆଘାତ ରହିବ, ମାନେ ସୀମିତ। ଯଦି ଆଉ କୌଣସି ଲଗ୍ନ ନେଇକି ସପ୍ତମରେ ଶନି ରହିକି ଲଗ୍ନକୁ ଦୃଷ୍ଟି ଦେବ, ତାହେଲେ ଗୋଡ଼ଟି କ୍ଷତ ସ୍ଥାନ ହୁଏ, ଗୋଡ଼ଟି ଭଗ୍ନ ଅବସ୍ଥାରେ ବା ଛୋଟା କରିଦିଅନ୍ତି ଶନି। ସପ୍ତମରେ ଶନି ଖଞ୍ଜ ଦୋଷ, ଛୋଟା କରାନ୍ତି। କିନ୍ତୁ ଏ ସ୍ଥାନରେ ଛୋଟା କରିବେ ନାହିଁ, ଯେହେତୁ ଦୃଷ୍ଟି ଦେବେ ମକର କୁମ୍ଭ ଲଗ୍ନ ପାଇଁ ଶନିଙ୍କ ଦୃଷ୍ଟି, ମୋ ନିଜ ଘରକୁ ମୁଁ ଦୃଷ୍ଟି ଦେବି, ଭାଙ୍ଗିବି କ'ଣ? କିନ୍ତୁ ସୂଚନା ବା ସମ୍ୟକ ରୂପେ କଳାଜାଟି ଥିବ କି ଗୋଡ଼ ଚାଲିବାରେ କଷ୍ଟ ହେଉଥିବ କିମ୍ବା ସ୍ନାୟୁ ପୀଡ଼ା ହେଇଥିବ, କିନ୍ତୁ ଭଗ୍ନ ହେଇପାରିବ ନାହିଁ। କିନ୍ତୁ ସେଠି ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଦେଖାଯାଏ। ଠିକ୍ ମଧ୍ୟମ ବୟସରୁ ସଂସାରିକ ହେଇଥିଲେ ମଧ୍ୟ ନିଗମାନନ୍ଦ ଭଳି ବା ବଡ଼ ବଡ଼ ସନ୍ନ୍ୟାସୀ ଯୋଗୀଙ୍କ ଭଳି ଆପଣ ସଂସାର ବରାଇକି ଆସିଯାଆନ୍ତି। ଶନିର ପ୍ରଭାବ ସେ ସେଇଭଳି ସମସ୍ୟା ବି ତିଆରି ହେଇଯିବ। ଅଷ୍ଟମ ଘରେ ଶନି ରହିଲେ ବୁଧ ଗୃହରେ ଶନି ମାନେ କନ୍ୟା ରାଶି। ବୁଧ ହେଲେ କ'ଣ ନା ବିଦ୍ୱାନ, ବୁଦ୍ଧି ବିବେକ ଜ୍ଞାନ ପ୍ରଜ୍ଞାପାଦ କାରକ ଗଣିତ ଶାସ୍ତ୍ର ଅର୍ଥବିଜ୍ଞାନ ମାନେ ବୁଧ। ସେ ଗୃହରେ ଶନି ରହିଲେ ଆପଣଙ୍କ ଚିନ୍ତା ଚେତନା ବିଚାର ବ୍ୟବସ୍ଥା ମାର୍ଜିତ ରହିବ ଆଉ ଶୃଙ୍ଖଳିତ ସଂସ୍କାରିତ ରହିବ। ଯେଉଁ ପଞ୍ଚମ ଶନି ଯାହା ମିଥୁନ ଗୃହରେ, ଅଷ୍ଟମ ଶନିଟା ଆହୁରି ଶୃଙ୍ଖଳିତ ରହିବ। ଆପଣ ବହୁତ ସମୟ ବେଳେବେଳେ ମୌନ ରହିବେ, କାହାକୁ କିଛି କହିବେନି, କାହିଁକିନା ଆପଣ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଏ ସଂସାର କ'ଣ, କ'ଣ ସ୍ଥିରତା, କେଉଁଠି ଶାନ୍ତି, ଆପଣ ନିଜେ ନିଜେ ମନ ମନ ଧ୍ୟାନ କରିବେ ଏବଂ ଅନୁଭବ କରିବେ। ଅଷ୍ଟମ ନବମ ଶନି ରହିଗଲେ ତୁଳାରେ ଶନି, ତୁଳା ଗୃହରେ ଶନି, ସେଟା ଭାଗ୍ୟବାନ ଯୋଗ ହେବ, କାହିଁକିନା ସୁଦୁର୍ଲଭ ଯୋଗ କୁମ୍ଭରେ, ତୁଳାରେ ଶନି ମଧ୍ୟ। କାରଣ ଯେଉଁ ଯୋଗ ମାନ ରହିଛି, ବୁଧଙ୍କର ଭଦ୍ର, ମଙ୍ଗଳଙ୍କର ରୁଚକ, ଶୁକ୍ରଙ୍କର ମାଲବ୍ୟ, ବୃହସ୍ପତିଙ୍କର ହଂସ, ମାନେ ଶନିଙ୍କର ଶଶକ। ତେଣୁ ସେ ଯୋଗଟି ତିଆରି ହେଉଛି ତୁଳା ରାଶିରେ ଆଉ ନବମ ଗୃହରେ ପଡ଼ିଛନ୍ତି, ଆପଣ ବହୁତ ଭାଗ୍ୟବାନ ରହିବେ। ଲଗ୍ନାଧିପତି ନବମ ସ୍ଥାନରେ, ବୟସ 25 ବର୍ଷରେ ପରିବର୍ତ୍ତନ, ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ପରିବର୍ତ୍ତନ 36 ବର୍ଷରେ ଅନୁଭବ କରିବେ। ଦଶମ ଘରେ ଶନି ରହିଲେ ବିଛା ଗୃହରେ, ବିଛା ଗୃହର ଅଧିପତି ମଙ୍ଗଳ ଶନି ରହିଗଲେ, କର୍ମକାରକ ଗ୍ରହ ହେଲେ ମଙ୍ଗଳ, ଉତ୍ତପ୍ତ କାରକ। ଆପଣ ପାଇଁ ଦକ୍ଷତା ଯୋଗ୍ୟତା ପାରେ ଯାଉଥିବେ, ଶନି ପ୍ରତିବନ୍ଧକ ବାଧା କରିବେ। ଶନି ବହୁତ ମନ୍ତ୍ରଗତ ଯାଉଥିବେ, ମଙ୍ଗଳ ପ୍ରତିବନ୍ଧକ କରିବେ। ମାନେ ପ୍ରତ୍ୟେକ କର୍ମକ୍ଷେତ୍ରରେ ଖାଲି ଦ୍ୱନ୍ଦ୍ୱ ଦେଇ ଗତି କରିବେ, ବିନା ଦ୍ୱିଧାରେ ବିନା ଚେଷ୍ଟାରେ କୌଣସି କାର୍ଯ୍ୟ ହେବନି। ଆଉ ଯେତେ ସଚେଷ୍ଟା କରି ଯାଇ ପହଞ୍ଚିବେ, ସେଥିରେ ଗୋଟେ ବିଘ୍ନତା ଦେଖାଯାଉଥିବ, କିଛି ଗଣ୍ଡଗୋଳ ସୃଷ୍ଟି ହେଉଥିବ କର୍ମରେ। ଏକାଦଶ ଗୃହରେ ଶନି ରହିଲେ ଧନୁ ଗୃହରେ, ଧନୁ ଗୃହରେ ଶନି, ଏକାଦଶ ଗୃହରେ ଶନି ମିଶ୍ର ଫଳ ଦିଅନ୍ତି ଆଉ ଆଜନ୍ମ ସୁଖୀ। ତା ଅର୍ଥ ପ୍ରାୟ କଥା ଦେଖାଯାଇଛି ଧନୁରେ ଶନି ମଧ୍ୟ ବହୁତ ଭଲ ଫଳ ଦିଅନ୍ତି। ବୃହସ୍ପତି ଶନିର ସମ୍ବାଦ ଥିବା ହେତୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଦୈବିକ ସାଧନା ହେବେ। ବିଶେଷ କରି ବୃହସ୍ପତି ଶନି ଯୋଗ, ବୃହସ୍ପତି ଶନି ସଙ୍ଗବଧ, ବୃହସ୍ପତି ଶନି ଦୃଷ୍ଟି, ବୃହସ୍ପତି ଶନି ସ୍ଥାନ ବିନିମୟ, ବୃହସ୍ପତି ଶନିଙ୍କ ନକ୍ଷତ୍ରରେ ଶନି ବୃହସ୍ପତି ନକ୍ଷତ୍ରରେ ଯଦି ବୃହସ୍ପତି ଶନିଙ୍କର ସମ୍ବାଦାବଦ ସୃଷ୍ଟି ହୁଏ କୁଣ୍ଡଳୀରେ, ସେ ଏକ ପ୍ରଖ୍ୟାତ ଯୋଗ। ତାହା ବିଚାର ବିମର୍ଶ କରାଯିବ ଯେ ଆପଣ ପ୍ରଖ୍ୟାତ କେବେ, ଗାଁ ଭିତରେ ପ୍ରଖ୍ୟାତ ହେବେ କି ନାଇଁ ଜିଲ୍ଲା ଭିତରେ ହେବେ କି ରାଜ୍ୟ ଭିତରେ ହେବେ କି ଦେଶ ଭିତରେ ହେବେ କି ବିଶ୍ୱ ଉପରେ ହେବେ, ସେ ବିଚାର ବିମର୍ଶ କଲେ ଜଣାପଡ଼ିଥାଏ। କିନ୍ତୁ ପ୍ରସିଦ୍ଧତା ଲାଭ କରିଥାନ୍ତି। ଦ୍ୱାଦଶ ଘରେ ଶନି ରହିଲେ, ଲଗ୍ନାଧିପତି ଦ୍ୱାଦଶରେ, ଯିଏ ଲଗ୍ନାଧିପତି ସେ ଦ୍ୱାଦଶାଧିପତି ମକର ରାଶିରେ ଶନି ରହିଲେ, ତେଣୁ ଶନି ଶନି ରହିଲେ, ସେଠି ଆଉ ଶଯ୍ୟା ସୁଖଟି ବ୍ୟାଘାତ କରିହେବନି। କାହିଁକି ନା ସେ ଘରର ଅଧିପତି ମାଲିକ ନିଜେ, ମୋର ଦୁଇଟି ଜାଗାରେ ଘର ଅଛି, ମୁଁ ଏ ଘର ହେଲେ ଯାହା ହେବ ସେ ଘରେ ସେଇ ଫଳଟା ଦେବ। କିନ୍ତୁ ଶନିର ଫଳଟି ହେଉଛି କ'ଣ ନା ନ୍ୟାୟ। ସିଏ ଆଉ ଏତେ ଇନ୍ଦ୍ରିୟ ଲାଳସା, ଇନ୍ଦ୍ରିୟ ତୃପ୍ତି ପାଇଁ ବ୍ୟାକୁଳତା ହେବନି।
ସେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଏହା କ'ଣ ଈଶ୍ୱର ଅନୁରାଗୀ ହେବ। ବୈରାଗ୍ୟ ଭାବଟି ଶୀଘ୍ର ଜାଗ୍ରତ ହେବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ଶୁଭାଶୁଭ ସମ୍ପର୍କ ଯେଉଁ ଆଲୋଚନା କରୁଛେ, ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରୁଛେ କୁମ୍ଭ ଲଗ୍ନ ପାଇଁ ଦ୍ୱାଦଶ ଭାଗରେ ଲଗ୍ନାଧିପତି ଶନିଙ୍କର ବିଚାର ବିମର୍ଶ ଉପରେ। ଯଦି ଏଭଳି ବିଚାର ବିମର୍ଶ କରିବା, ତା ଶନିଙ୍କର ସ୍ଥିତି, ଦୃଷ୍ଟି, କେନ୍ଦ୍ର, କୋଣସ୍ଥ, ଉଚ୍ଚସ୍ଥ, ନିଚସ୍ଥ, ବକ୍ରି ବିଚାର ବିମର୍ଶ କଲେ ତ ବହୁତ ସମୟ ଲାଗିବ। ତ ସୀମିତ ସମୟ ଭିତରେ ଯଥାସମ୍ଭବ ହେଇପାରୁଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ତ୍ରାହି ମାಂ ଗୁରୁପାଦେ ଶରଣ।